ବ୍ରେକିଂ ନ୍ୟୁଜ୍, ବୟସ ସୀମାକୁ ବୃଦ୍ଧି କରାଯାଇଛି। ଏ ତୁମମାନେ ସ୍କ୍ରିନ୍ରେ ଦେଖିପାରୁଥିବା amendment, the upper age limit for recruitment to Group A post 41 ବର୍ଷ ଏବଂ upper age limit Group B, upper age limit recruitment of Group C, Group D। ସମ୍ପୂର୍ଣ୍ଣ ଡିଟେଲ୍ସରେ ଇନଫର୍ମେସନ୍ ଦେବାକୁ ଯାଉଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବ। ସୈନିକ ଡିଫେନ୍ସ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କର ସ୍ୱାଗତ। Group A, Group B, Group C, Group ଡିର ବୟସ ସୀମାକୁ ବୃଦ୍ଧି କରାଯାଇଛି, ଯାହାର ନୋଟିଫିକେସନ୍ ଭିଡ଼ିଓର ଆରମ୍ଭରେ ମୁଁ ଶୋ ଅଫ୍ କରିଥିଲି। ସମ୍ପୂର୍ଣ୍ଣ ଡିଟେଲ୍ସରେ ଇନଫର୍ମେସନ୍ ଏ ଭିଡ଼ିଓରେ ଦେବାକୁ ଯାଉଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବ। ଫାର୍ଷ୍ଟ ଟାଇମ୍ କରିକି ଯଦି ଚ୍ୟାନେଲକୁ ଭିଜିଟ୍ କରୁଛ, ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ଫ୍ରେଣ୍ଡ ସର୍କଲରେ ଅଧିକରୁ ଅଧିକ ସେୟାର କରିବ। ବୟସ ସୀମା Group A, Group B, Group C ଏବଂ ଗ୍ରୁପ୍ ଡିର ଯେଉଁ ବୃଦ୍ଧି କରାଯାଇଛି, ତାହାର ଡିଟେଲ୍ସ ଇନଫର୍ମେସନ୍ ଦେବା ପୂର୍ବରୁ ଓଡ଼ିଶାର ପିଲାମାନଙ୍କୁ କିଛି ସଚେତନମୂଳକ ଇନଫର୍ମେସନ୍ ଦେବାକୁ ଯାଉଛି, ଯେଉଁଟା ନିହାତି ଏ ସମୟରେ ପିଲାମାନଙ୍କ ପାଇଁ ଜରୁରୀ ଅଛି। ଏବଂ ପିଲାମାନେ ସେ ଯେଉଁ ଇନଫର୍ମେସନ୍ ମୁଁ ଦେଉଛି, ତାହା ଉପରେ ଯଦି ଫୋକସ୍ କରୁଛନ୍ତି, ଆଗାମୀ ସମୟରେ ଯଦି ସେମାନେ ଡିଷ୍ଟ୍ରିକ୍ଟ କନଷ୍ଟେବଲ ୱାଇଏସ୍ଏଫ୍ରେ ବର୍ଦ୍ଦି ପିନ୍ଧିବାର ସ୍ୱପ୍ନ ଦେଖୁଛନ୍ତି, ସୁନିଶ୍ଚିତ ଭାବରେ ତାଙ୍କର ସ୍ୱପ୍ନ ପୂରଣ ହେବ। ସର୍ବପ୍ରଥମେ ମୁଁ କହିଦେବାକୁ ଚାହିଁବି ଓଡ଼ିଶାର ସମସ୍ତ ପିଲାମାନଙ୍କୁ କି ସମୟ ବିଲକୁଲ ପାଖେଇ ଆସିଛି। ତମେମାନେ ନିଜର ପ୍ରିପାରେସନ୍ ଲେବୁଲକୁ ଆହୁରି ଅପ୍ କରିଦିଅ ଏବଂ ପାଠ ପଢ଼ିବାର ଯେତିକି ସମୟ ଥିଲା ତାକୁ ବି ବଢ଼େଇ ଦିଅ। ଏବେ ଯେଉଁ ସମୟ ଆସିଛି, ଏ ସମୟରେ ତମମାନଙ୍କୁ ଫିଜିକାଲ ଏବଂ ରିଟିନ୍ ବୋଥ୍ ଦୁଇଟାଙ୍କ ଉପରେ ଏକା ସାଙ୍ଗରେ ଫୋକସ୍ କରିବାକୁ ପଡ଼ିବ। ଯେଉଁଠି ସୈନିକ ଡିଫେନ୍ସ ଏକାଡେମୀର ପ୍ରଶ୍ନ ଅଛି, ମୁଁ କହିଦେବାକୁ ଚାହିଁବି କି ସୈନିକ ଡିଫେନ୍ସ ଏକାଡେମୀରେ ପ୍ରପରଲି ପିଲାମାନଙ୍କୁ ଆମେ ପ୍ରିପାରେସନ୍ କରାଉଛୁ। ସେ ଫିଜିକାଲ ହଉ କିମ୍ବା ରିଟିନ୍ ହଉ, ସବୁ ଜିନିଷ ପ୍ରପରଲି ପ୍ରିପାରେସନ୍ କରାଯାଉଛି। ତା ସହିତ ୱିକଲି, ପ୍ରତି ସପ୍ତାହରେ ଥରେ ମକ୍ ଟେଷ୍ଟ ନିଆଯାଉଛି ଏବଂ ମକ୍ ଟେଷ୍ଟରେ ଯଦି କୌଣସି ପିଲାର ଯେଉଁ ମ୍ୟାଥ୍ ଭୁଲ ହେଉଛି, ଯେଉଁ ଚାପ୍ଟରରୁ ତାର ଡାଉଟ୍ ରହୁଛି, ଏକ୍ଜାମ୍ ସରିଲା ପରେ ସେଇ ଚାପ୍ଟରର କନସେପ୍ଟ ଆମେ କ୍ଲିଅର କରୁଛୁ। ତାପରେ ତାହାରି ଉପରେ ତାକୁ କମ୍ ସେ କମ୍ 40ରୁ 50ଟା କୋଶ୍ଚିନ୍ ପ୍ରାକ୍ଟିସ୍ ପାଇଁ ଦିଆଯାଉଛି। ତାର କନସେପ୍ଟ ଯେ ପର୍ଯ୍ୟନ୍ତ କ୍ଲିଅର ହେଇନି, ତାକୁ ଛଡ଼ାଯାଉନି। ଓଡ଼ିଶାର ସମସ୍ତ ପିଲାମାନଙ୍କୁ କହିଦେବାକୁ ଚାହିଁବି, ଖାସ କରିକି ଝିଅ ପିଲାମାନଙ୍କୁ କହିବାକୁ ଚାହିଁବି, ତମମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଯେଉଁଭଳି ଭାବରେ ୱାଇଏସ୍ଏଫ୍ର 2200 ସମଥିଙ୍ଗ ଭ୍ୟାକେନ୍ସିରେ ଏଗେନ୍ 2000 ପ୍ଲସ୍ ଭ୍ୟାକେନ୍ସି ଆଡ଼୍ ହେଇଛି, ଲଗଭଗ 4300 ପାଖାପାଖି ଭ୍ୟାକେନ୍ସି ଆସିବାକୁ ଯାଉଛି। ଇଏ ଗୋଟିଏ ଗୋଲ୍ଡେନ୍ ଚାନ୍ସ ଅଛି ଓଡ଼ିଶାର ଝିଅ ପିଲାମାନଙ୍କ ପାଇଁ। ପୂର୍ବଥର ଯଦି ଡିଷ୍ଟ୍ରିକ୍ଟ କନଷ୍ଟେବଲ ଉପରେ ଆମେ ନଜର ପକେଇବୁ, ମୁଁ ପ୍ରିଭିୟସ୍ ଭିଡ଼ିଓରେ ବି ମଧ୍ୟ ଏହା କହିଥିଲି କି ଝିଅ ପିଲାମାନେ ରିଟିନ୍ ତ କ୍ୱାଲିଫାଇ କରିନେଉଛନ୍ତି, ବଟ୍ ଫିଜିକାଲରେ ସେମାନେ ଡିସ୍କ୍ୱାଲିଫାଇ ହେଇଯାଉଛନ୍ତି। ତେଣୁ ଯେଉଁ ଝିଅ ପିଲାମାନେ ଇଣ୍ଟରେଷ୍ଟେଡ୍ ଅଛ, ସୈନିକ ଡିଫେନ୍ସ ଏକାଡେମୀରେ ପ୍ରପର ହଷ୍ଟେଲ ଫ୍ୟାସିଲିଟି ଅଛି, ଅଣ୍ଡରଗ୍ରାଉଣ୍ଡ ହଷ୍ଟେଲ ଅଛି, ସିସିଟିଭି କ୍ୟାମେରା ଲାଗିଛି, ସେଫ୍ ଆଣ୍ଡ ସିକ୍ୟୋର। ଇଣ୍ଟରେଷ୍ଟେଡ୍ ଅଛ, ଆସିକି ଜଏନ୍ କର। ଏଯାଏଁ ନିଜ ଲାଇଫରେ ବହୁତ ଫେଲୁଅର ହେଇଛ, ଥରକ ମାତ୍ର ବିଶ୍ୱାସ କର, ସୈନିକ ଡିଫେନ୍ସ ଏକାଡେମୀ ଜଏନ୍ କର, ସୁନିଶ୍ଚିତ ଭାବରେ ଜବ୍ ନେଇକି ଯିବ। ତମର ରିଟିନ୍ ୱିକ୍ ଅଛି କି ଫିଜିକାଲ ୱିକ୍ ଅଛି, ସବୁ ସାଇଟ୍ରୁ ତମକୁ ଏଠି ଆମେ ପ୍ରିପେୟାର୍ଡ କରିବା ଆଉ ସୁନିଶ୍ଚିତ ଭାବରେ ଜବ୍ ନେଇକି ଯିବ। କହିଦେବାକୁ ଚାହିଁବି ଏଇଠି ଓଡ଼ିଶାର ପୁଅ ପିଲାମାନଙ୍କୁ କି ଯେଉଁଭଳି ଭାବରେ ବାଟାଲିୟନରେ ବହୁତ ପିଲା ଏମିତି ଥିଲେ, ଯେଉଁମାନେ ଭଲ ଭଲ ମାର୍କ ରଖିକି ହାଇ ଜମ୍ପ ତାଙ୍କ ପାଇଁ କାଳ ଥିଲା ଏବଂ ହାଇ ଜମ୍ପରେ ସେମାନେ କଟି ଯାଇଥିଲେ। କିଛି ପିଲା ଫିଜିକାଲରେ କଟିଥିଲେ, କିଛି ପିଲା ଲଙ୍ଗ ଜମ୍ପରେ କଟିଥିଲେ। ତେଣୁ ଯେଉଁ ପିଲାମାନେ ଅଲରେଡ଼ି ଏସବୁ ଜିନିଷ ଅଙ୍ଗେ ଲିଭେଇ ସାରିଛ, ଭଲ ମାର୍କ ରଖିକି ଫିଜିକାଲରେ କଟିଛ, ତେଣୁ ଆଉ ଡେରି କର ନାହିଁ, ସମୟ ଅଛି। ଯଦି ଇଣ୍ଟରେଷ୍ଟେଡ୍ ଅଛ, ନିଜର ଫିଜିକାଲ ସୁଧାରିବାକୁ ଚାହୁଁଛ, ସୈନିକ ଡିଫେନ୍ସ ଏକାଡେମୀ ଆସିକି ଜଏନ୍ କର। ପ୍ରପର ଫିଜିକାଲ ଆମେ ପ୍ରାକ୍ଟିସ୍ କରାଉଛୁ। ଏବେ ବି ମୁଁ କହିଦେବାକୁ ଚାହିଁବି କି ୱାଇଏସ୍ଏଫ୍ ଯେଉଁ ଆସୁଛି, ଯାହାର ଭ୍ୟାକେନ୍ସିକୁ 2000 ପ୍ଲସ୍ ଇନକ୍ରିଜ୍ କରାଯାଇଛି, ବହୁତ ବଡ଼ ଭ୍ୟାକେନ୍ସି ଲଗଭଗ 4200 ପ୍ଲସ୍ ଆସିବାକୁ ଯାଉଛି। ସେଥିରେ ହାଇ ଜମ୍ପ ମଧ୍ୟ ଅଛି ଆଉ ବାଟାଲିୟନ ଭଳିଆ ସେମ୍ ଏକ୍ଜାକ୍ଟ ହାଇ ଜମ୍ପ ରହିବ। ଯଦି ବାଟାଲିୟନରେ ତୁମ ପାଇଁ ହାଇ ଜମ୍ପ କାଢ଼ ଥିଲା, ଏବୁଠୁ ଯଦି ତମେ ନ ଲାଗିଲେ ସୁନିଶ୍ଚିତ ଭାବରେ ତମେ ଫେଲ୍ ହେଇଯିବ। ଆଉ ସୈନିକ ଡିଫେନ୍ସ ଏକାଡେମୀରେ ଡେଲି ବେସିସ୍ରେ high jump, long jump, physical, ତା ସହିତ ରିଟିନ୍ ପ୍ରପର ପ୍ରିପାରେସନ୍ କରାଯାଏ। ଆଉ ଝିଅ ପିଲାମାନଙ୍କୁ ଲାଷ୍ଟଲି ମୁଁ ଏତିକି କହିବାକୁ ଚାହିଁବି କି ଏ ସୁଯୋଗ ହାତ ଛଡ଼ା କରନି, ଟାର୍ଗେଟ୍ କର। ବହୁତ ହ୍ୟୁଜ୍ ଆମାଉଣ୍ଟ ଅଫ୍ ଭ୍ୟାକେନ୍ସି ଆସୁଛି। ସେ ଡିଷ୍ଟ୍ରିକ୍ଟ କନଷ୍ଟେବଲ ହଉ କିମ୍ବା ୱାଇଏସ୍ଏଫ୍ ହଉ, ଯଦି ତମେ ପ୍ରପର ମେହନତ କରିବ, ଦୁଇଟାରୁ କୌଣସି ଗୋଟିଏରୁ ସୁନିଶ୍ଚିତ ଏଥର ତମେ ଜବ୍ ନେଇଯିବ। ଏସ୍ ସି, ଏସ୍ ଟି ପିଲାମାନଙ୍କୁ ମୁଁ କହିବାକୁ ଚାହିଁବି କି ତମର ବିଲକୁଲ ହାତରେ ହିଁ ଜବ୍ ଅଛି।
ଟିକେ ମେହନତ କରିବ, ଜବ୍ ପାଇଯିବ। ତେଣୁ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛ, ସେମାନେ କଣ୍ଟାକ୍ଟ କରିପାର। ସମୟ ଆଉ ନାହିଁ, ମାତ୍ର 3 ମାସ ତୁମ ହାତରେ ଅଛି। ଏଇ 3 ମାସ ତୁମର ପାଇଁ ଡିସିସନ୍ ମେକିଂ ଅଛି। ଏ 3 ମାସରେ ଯାହା ଚାହିଁବ ତୁମେ କରିପାରିବ। ଆର୍ମି ଅଗ୍ନିବୀର ପିଲାମାନଙ୍କୁ କହିବାକୁ ଚାହିଁବି, ଆର୍ମି ଅଗ୍ନିବୀରର ରିଟିନ୍ ଏକ୍ଜାମ୍ କାଲିଠୁ ଷ୍ଟାର୍ଟ ଅଛି। 2-3 ଦିନରେ ରିଟିନ୍ ଏକ୍ଜାମ୍ ସରିଯିବ। ଯେଉଁ ପିଲାମାନେ ପୂର୍ବ ଲଟ୍ରେ, ଖାସ କରିକି ଆର୍ମିରେ ଦେଖିବାକୁ ମିଳିଛି, ପିଲାମାନେ ଫିଜିକାଲରେ କଟୁଛନ୍ତି, ନହେଲେ ବିମ୍ରେ ମ୍ୟାକ୍ସିମମ୍ ପିଲା କଟୁଛନ୍ତି। ଯଦି ତମର ରିଟିନ୍ ଯାହା ବି କରୁଛ, ଯେତିକି ବି ମାର୍କ ରଖୁଛ, ସବୁଠାରୁ କି ଫ୍ୟାକ୍ଟର ରହୁଛି ସେ ଫିଜିକାଲ। ଯେଉଁମାନେ ଫିଜିକାଲ ଏକ୍ସଲେଣ୍ଟ ମାରିକି 10ଟା ବିମ୍ ମାରିଦେଉଛନ୍ତି, ସୁନିଶ୍ଚିତ ଭାବରେ ତାଙ୍କର ଜବ୍ ହେବାର ସମ୍ଭାବନା 99% ହେଇଯାଉଛି। ତେଣୁ ସୈନିକ ଡିଫେନ୍ସ ଏକାଡେମୀର ବିଲକୁଲ ରେକର୍ଡ ଅଛି, ପିଲାମାନଙ୍କୁ ଆମେ ଜବରଦସ୍ତ ଫିଜିକାଲ ପରଫର୍ମାନ୍ସ ଦେଉଛୁ, ବିମ୍ ପ୍ରାକ୍ଟିସ୍ କରାଉଛୁ। ଯେଉଁମାନେ ପୂର୍ବ ଲଟ୍ରେ ବିମ୍ରେ କଟିଛ କି ଫିଜିକାଲରେ କଟିଛ ବା କୌଣସି ସାଇଟ୍ରୁ ତୁମକୁ ୱିକ୍ ଲାଗୁଛି, ତାହେଲେ ତୁମେ ସୈନିକ ଡିଫେନ୍ସ ଏକାଡେମୀ ଜଏନ୍ କରିପାର। ରେଗୁଲାର ବେସିସ୍ରେ ଆମେ ଏଠି ପିଲାମାନଙ୍କୁ ଫିଜିକାଲ ତା ସହିତ ବିମ୍ ପ୍ରାକ୍ଟିସ୍ କରାଉଛୁ। ଆଉ ଏଠି ସୁନିଶ୍ଚିତ ଭାବରେ ତୁମେ ଏକ୍ସିଲେଣ୍ଟରେ ଏଠୁ ଯଦି ରନିଂ ପ୍ରାକ୍ଟିସ୍ କରିକି ଯାଉଛ, ସୁନିଶ୍ଚିତ ଭାବରେ ଏକ୍ସିଲେଣ୍ଟରେ ରନିଂ ମାରିବ ଏବଂ 10ଟା ବିମ୍ ସୁନିଶ୍ଚିତ ମାରିବ। ରେଗୁଲାର ବେସିସ୍ରେ ଆମେ ବିମ୍ ପ୍ରାକ୍ଟିସ୍ କରାଉଛୁ ଏବଂ ବିମ୍ ମାରିବା ପାଇଁ ଯାହା ଏକ୍ସରସାଇଜ ଦରକାର, ଯାହା ଫିଟନେସ୍ ଦରକାର, ସେଟା ବି ଆମେ ପିଲାଙ୍କୁ ପ୍ରସ୍ତୁତ କରାଉଛୁ। ତେଣୁ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛି, ଆଉ ଡେରି କରନି, ସମୟ ଆଉ ହାତରେ ନାହିଁ, ଜଏନ୍ କର। ଏବେ ଆସିବି ମୁଁ ପଏଣ୍ଟକୁ ଯେ ଏବେ ତମେ ନୋଟିଫିକେସନ ଦେଖିପାରୁଥିବ। ଇଏ ନୋଟିସଟା ହେଉଛି ୱେଷ୍ଟ ବେଙ୍ଗଲ ଗଭର୍ଣ୍ଣମେଣ୍ଟ ଦ୍ୱାରା ପବ୍ଲିଶ କରାଯାଇଛି। ଏ ନୋଟିସ୍ ତାଙ୍କର ଏଜ୍ କ୍ରାଇଟେରିଆକୁ ରିଭାଇଜଡ କରାଯାଇଛି। ୟା ପୂର୍ବରୁ ତାଙ୍କର ଯାହା ଏଜ୍ କ୍ରାଇଟେରିଆ ଥିଲା, ଏବେ ଏଜ୍ କ୍ରାଇଟେରିଆକୁ ରିଭାଇଜ କରାଯାଇକି ଗ୍ରୁପ୍ ଏ ପାଇଁ 41 ବର୍ଷ ପ୍ଲସ୍ କରିଦିଆଯାଇଛି, ଗ୍ରୁପ୍ ବି ର ବି 40 ବର୍ଷ ପ୍ଲସ୍। ମାନେ କହିବାକୁ ଗଲେ group A, group B, group C, group D ପିଲାମାନଙ୍କର ଯେଉଁ ଏଜ୍ କ୍ରାଇଟେରିଆ ଅଛି, ତାକୁ ଏମାନେ 40 ବର୍ଷ ପ୍ଲସ୍ କରିସାରିଛନ୍ତି। ବଟ୍ ଗୋଟିଏ ନଜର ଯଦି ଆମେ ପକେଇବା ଓଡ଼ିଶାରେ, ଓଡ଼ିଶାର ଯେଉଁ ପିଲାମାନେ ଦୀର୍ଘ 10 ବର୍ଷ ହେଲା ଭ୍ୟାକେନ୍ସି ଦେଖିନାହାନ୍ତି ୱାଇଏସ୍ଏଫ୍ର, ଗୋଟିଏ ଚାନ୍ସ ବି ମିଳିନାହିଁ ତାଙ୍କୁ ଦେବା ପାଇଁ, ଇଣ୍ଟରଭ୍ୟୁ ଦେବାର ଗୋଟେ ସୁଯୋଗ ବି ମିଳିନାହିଁ, ସେମାନେ ରିକ୍ୱେଷ୍ଟ କରୁଛନ୍ତି କି କମ୍ ସେ କମ୍ 6ରୁ 7 ବର୍ଷ ଯଦି ତାଙ୍କୁ ଏଜ୍ ରିଲାକ୍ସେସନ୍ ଦେଇ ଦିଆଯାଉଛି। ସେମାନେ 40 ବର୍ଷ ବି ମାଗୁନାହାନ୍ତି, ସେ ମାଗୁଛନ୍ତି କି ଯଦି 6-7 ବର୍ଷ ଦେଇ ଦିଆଯାଉଛି, 35 ବର୍ଷ ଲଗଭଗ କରିଦେଉଛି, ତ ପ୍ରାୟ ପିଲା ତା ଭିତରେ ଆସିଯାଉଛନ୍ତି ଏବଂ ସେମାନେ ଏକ୍ଜାମ୍ ଦେଇପାରିବେ। ଡିଷ୍ଟ୍ରିକ୍ଟ କନଷ୍ଟେବଲ ପାଇଁ ପିଲା ନ୍ୟାୟ ପାଇଁ ଗୁହାର ଲଗାଉଛନ୍ତି କି ଆମକୁ 4 ବର୍ଷ ମିଳିଗଲେ ଆମେ ପ୍ରାୟ ସମସ୍ତ ପିଲା ଇଣ୍ଟରଭ୍ୟୁ ଦେଇପାରିବୁ। ବଟ୍ ଯଦି ୱେଷ୍ଟବେଙ୍ଗଲରେ ରିଭାଇଜ୍ ହେଇପାରୁଛି, ଓଡ଼ିଶାରେ କାହିଁକି ହେବନି? ଇଏ ଗୋଟିଏ ବଡ଼ ପ୍ରଶ୍ନ ରହିଲା ଓଡ଼ିଶାର ପିଲାମାନଙ୍କ ସାମ୍ନାରେ। ତେଣୁ ଏହା ପାଇଁ ବହୁତ ବଡ଼ ଧରଣର ପ୍ରୟାସ କରିବାକୁ ପଡ଼ିବ। ଆମେ ଓଡ଼ିଶାର ସମସ୍ତ ପିଲାମାନଙ୍କ ସାଙ୍ଗରେ ଅଛୁ, ତୁମମାନେ ୱରିଡ୍ ହେବାର ଆବଶ୍ୟକତା ନାହିଁ। ବଟ୍ ଏ ରୁଲିଂସ୍ ଆସିଛି, ମୁଁ କେବଳ ଓଡ଼ିଶାର ପିଲାମାନଙ୍କୁ ଜାଗରୁକ କରିବା ପାଇଁ ତାଙ୍କ ସାମ୍ନାରେ ନେଇ ଆସିଲି। ତୁମେ ନୋଟିସ୍ ଦେଖିସାରିଛ। ତେଣୁ ଦେଖିବା ଆଗକୁ କ'ଣ ହେଉଛି, ଡିଷ୍ଟ୍ରିକ୍ଟ କନଷ୍ଟେବଲରେ କେତେ ଏଜ୍ ରିଲାକ୍ସେସନ୍ ଦେଉଛି, ୱାଇଏସ୍ଏଫ୍ ନୋଟିଫିକେସନରେ ଏଜ୍ ରିଲାକ୍ସେସନ୍ ଦେଉଛି କି ନାହିଁ, କ'ଣ ହେଉଛି, ତାପରେ ସୁନିଶ୍ଚିତ ଭାବରେ ଆମେ ପିଲାମାନଙ୍କ ନ୍ୟାୟ ପାଇଁ ଫାଇଟ୍ କରିବା। ଏ ଥିଲା ଅପଡେଟ୍। ଲାଷ୍ଟଲି ଯାଉଁ ଯାଉଁ କହିବି, ବାର ବାର କରିକି ଆଲର୍ଟ କରିବି ଝିଅ ପିଲାମାନଙ୍କୁ କି ତମ ପାଇଁ ସୁବର୍ଣ୍ଣ ସୁଯୋଗ, ଗୋଲ୍ଡେନ୍ ଚାନ୍ସ ଅଛି, ହାତ ଛଡ଼ା କର ନାହିଁ। ନିଜ ଘରେ ପ୍ୟାରେଣ୍ଟସ୍ଙ୍କ ସହିତ କଥା ହୁଅ ଆଉ ଗୋଟିଏ ଥରକ ପାଇଁ ଡିସିସନ୍ ନିଅ କି ନା, ସୁନିଶ୍ଚିତ ଭାବରେ ଆମେ ସୈନିକ ଡିଫେନ୍ସ ଏକାଡେମୀ ଜଏନ୍ କରିବୁ। 3 ମାସର କଥା ଅଛି ଆଉ 3 ମାସରେ ଆମେ ପ୍ରିପାରେସନ୍ କରିକି ଏଥର ଜବ୍ ନେବୁ। ଆଉ ତମେ ଯଦି ଇଏ ଉଦ୍ଦେଶ୍ୟ ନେଇକି ଆସୁଛ, ସୁନିଶ୍ଚିତ ଭାବରେ ତମେ ଜବ୍ କରିକି ଯିବ। ଆଜି ପାଇଁ ଏତିକି, ମୁଁ ରହିଲି। ଜୟ ହିନ୍ଦ।